ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଯାଜପୁର ଚିତାଳ କଲେଜର 32 ଲକ୍ଷ ଟଙ୍କାର ହଡପ ମାମଲା, କଲେଜ ଅଧ୍ୟକ୍ଷ ଓ ସଭାପତିଙ୍କୁ ବାନ୍ଧିଲା ଭିଜିଲାନ୍ସ। କଟକ ନୁରଗୁଣ୍ଡିରେ ଏକ ଗ୍ୟାରେଜରେ ଡବଲ ମର୍ଡର ମାମଲା, ଗ୍ୟାରେଜ ମାଲିକ ଦିଲୀପ ନାୟକ ସମେତ ତିନି ଗିରଫ, ଛଅ ଫେରାର। ନୂଆପଡ଼ା ଶରଧାପୁର ଓ ପାତାଲ ଘୁଟକୁରି ଗାଁରେ ଚଢ଼ାଉ, ଦୁଇଟି ବାଘଛାଲ ଓ ଦୁଇଟି ସମ୍ବର ସିଂହ ଜବତ, ଛଅ ଶିକାରୀ ଗିରଫ। ସେୟାର କିଣାବିକାରେ ଲାଭର ଲୋଭ ଦେଖାଇ 40 କୋଟି ଠକେଇ, ପଶ୍ଚିମବଙ୍ଗ ବାଙ୍କୁରାର ଅମିତ ମଣ୍ଡଳଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଓଡ଼ିଶା ଓ ପଶ୍ଚିମବଙ୍ଗରୁ ଆଦାୟ କରିଥିଲା 120 କୋଟି। କଳାହାଣ୍ଡି ଭିଜିଲାନ୍ସ ଜାଲରେ ପୂର୍ବତନ ଫରେଷ୍ଟର, 55 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଜୟ ଜୁଆଡ ଗିରଫ। ମୂଷାନାଳ ସେକ୍ସନ ହାତୀ ସ୍କ୍ୱାଡ ଦାୟିତ୍ୱରେ ଅଛନ୍ତି ଜୟ। ଜାନୁଆରୀ 25ରୁ ଭୁବନେଶ୍ୱରର ଖଣ୍ଡଗିରି ମାଘମେଳା। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ମନା କଲେ ମେୟର। ଫେବୃଆରୀ 7 ଯାଏଁ ମେଳା, ବୁଲା ବିକାଳିଙ୍କୁ ବାରଣ। 10 ତାରିଖରୁ ଆରଟିଓ ଅଫିସରେ ମିଳିବ ସବୁଜ ଷ୍ଟିକର। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଥିଲେ ମିଳିବ। ଯାଜପୁର ବିଞ୍ଝାରପୁର ମଇନ୍ଦାରେ ମିଳିଲା ଏଚ୍ଡିଏଫ୍ସି ଏଟିଏମ୍ ମେସିନ୍। ଟଙ୍କା ନେବା ପରେ ମେସିନ୍ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଲୁଚିଗଲା ନୀଳଚକ୍ର। ପୁରୀରେ ଘନ କୁହୁଡ଼ି, ଦୃଶ୍ୟମାନ ହେଉନି କିଛି। 10 ମିଟର ଦୂର ଯାଏଁ ଦୃଶ୍ୟମାନ ହେଉନି। ଅତି ନିକଟରୁ ବି ଦେଖାଯାଉନି ଶ୍ରୀମନ୍ଦିର। ନୀଳଚକ୍ରକୁ ଦେଖି ନ ପାରିବାରୁ ନିରାଶ ହେଲେ ଭକ୍ତ। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା। ରାଜନଗରରେ ମହିଳା ବିଡିଓଙ୍କୁ ବିଜେପି ନେତାଙ୍କ ଆକ୍ରମଣ। 40ରୁ ଅଧିକ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। କମ୍ପ୍ୟୁଟର ଉଠାଇ ମାରିବାକୁ ଲଲିତ ବେହେରାଙ୍କ ଉଦ୍ୟମ। କର୍ମୀମାନେ ଲଲିତଙ୍କୁ ଅଟକାଇବାରୁ ଅଳ୍ପକେ ବର୍ତ୍ତିଲେ ବିଡିଓ। ବିଡିଓଙ୍କୁ ନିଜ କଥାରେ କାମ କରାଇବାକୁ ବାଧ୍ୟ କରୁଥିଲେ ଲଲିତ। ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ଲଲିତ କୁମାର ବେହେରା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହେବ ଦେବାଭିଷେକ ନୀତି। ମହାପ୍ରଭୁ ରାଜାଧିରାଜ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କୁ ଅଭିଷେକ କରାଯିବ। Bureau report, Biswabani live.